ପାଲା ହେଉଛି ପ୍ରକୃତରେ ଏକ ବୈଷ୍ଣବୀୟ କଳା, ଏକ ବିଷ୍ଣୁ ଶକ୍ତି ଗୋଟେ କଳାକାର ହୃଦୟରେ ପ୍ରବେଶ କରେ।
ପାଲା ସଂସ୍କୃତି ମହାନ, ପାଲା ବିଦଗ୍ଧ କଳା। ଖାଲି ବିଦଗ୍ଧ କଳା କହିଦେଲେ ହବନି, ପାଲା ଲୋକକଳା ବି ନୁହଁ। ଯଦି ଆହୁରି ଭିତରକୁ ଆପଣମାନେ ଗବେଷଣା କରିବେ, ପାଲା ହେଉଛି ଦୈବିକ କଳା, ପାଲା ହେଉଛି ବୈଦିକ କଳା।
ମୁଁ ଆଜି ଯଦି ପାଲା ଗାୟକ ହୋଇଥାଏ, ତା ପଛରେ ମୋ ମା ଅନ୍ତର୍ଜଗତରେ ଲୁଚିଥିବା ଏକ ଅନ୍ତର୍ନିହିତ ଗାନ୍ଧର୍ବୀୟ କଳା।
ଅଳ୍ପ ସୂତ୍ରରେ ତୁମେ ତ ଜଣେ ବାବାଜୀ, ସିଏ ଜଣେ ବାବାଜୀ। ସେ ତାଙ୍କ ସାଧନା ବଳରେ ଯଦି ଇନ୍ଦ୍ରପଦ ପାଇବେ ପାଆନ୍ତୁ, ତୁମେ ଦେବତାଙ୍କର ଋଷି କାହିଁ ବୁଦ୍ଧି ବତଉଛ ବାବାଜୀ ତପସ୍ୟା ବାହାରିବ ନା? ଯିଏ ଯୋଉ କାମ କରେ, ସେ ଅନ୍ୟ ଜଣେ ସେଇ କାମ କରେ, ସେ ହଉଛି ତାର ଶତ୍ରୁ। ଯେମିତି ଆମେ ବର୍ତ୍ତମାନ ଶତ୍ରୁ ସାଜିଛେ, କାହାର ସଚି ଭାଇନା ଆମର ଶତ୍ରୁ ସାଜି। ସାର୍ମାନେ ବିଚାର କରନ୍ତୁ, ନାରଦ କହିଲେ ଚୁଟକିରେ ସେ ବାବାଜୀ ତପସ୍ୟା ଧ୍ୱଂସ ହବ। ଆପଣଙ୍କ ପଦବୀ ରହିବ। ଶୁଣନ୍ତୁ, ଆପଣଙ୍କର ସ୍ୱର୍ଗପୁରରେ ସୁନ୍ଦରୀ ସୁନ୍ଦରୀ 8 ଜଣ ନର୍ତ୍ତକୀ ଅଛନ୍ତି, ଦେଖିବାକୁ ଦିବ୍ୟ ସୁନ୍ଦର। ସେମାନଙ୍କ ଭିତରେ ରମ୍ଭାର ଟିକେ ବୟସ ହେଇଗଲା,
ହେଲେ ଦେଖିବାକୁ ସୁନ୍ଦର
ନା। ସବୁଠାରୁ ବୟ କନିଷ୍ଠା ହଉଛି ତିଲୋତ୍ତମା। ଆପଣ ଜାଣୁଛନ୍ତି?
ଆଖିରେ ପଡୁ ପଡୁ ଦେଖୁ ଦେଖୁ ଗଛ ମାଛ ହାଟ ବଜାର ପ୍ରତି ମୁହୂର୍ତ୍ତରେ ପ୍ରତିକ୍ଷଣ ଗପ ଭାବରେ ଗାୟକ ପିଉଷ ଆମ ବିଶ୍ୱନାଥ ଭାଇ ଲୋକମାନଙ୍କୁ ମଞ୍ଚ ଉପରେ।
ସରେ ମା ପାନି ପାନି ସା ସାନି ପା ମା ରେ ମା ରେ ସା ରେ ମା ରେ ମା ପା ମା ପା ନି ସା ସା ରେ ମା ରେ ମା ପା ମା ପା ନି ସା ସା ରେ ମା ରେ ମା ପା ମା ପା ନି ସା।
ଓಂ ଲାବଣ୍ୟ ପୁଷ୍ପମାତ୍ରಂ ଜଗତ ବସତି ତିଳକಂ ପୁସ୍ତକ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞಂ ପବିତ୍ରଂ ତ୍ରିଦଶରିତିହରଂ ଚତରୀ ଚୋତର୍ୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପାତ୍ରଂ ଚ ଦକ୍ଷିଏ ଇତ୍ୟେବ ବଳିକୃତ୍ୟଂ ବଳିଗୁହକୃତ୍ୟଂ ପାଠୟ ଶ୍ୟାମ ବେଦ।
ପାଠୟ ଶ୍ୟାମ ବେଦ, ପାଠୟ ଶ୍ୟାମ ବେଦ।
ଦେବतो ସ୍ନାତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସାସଂ କ୍ଷୋଭିତଂ ଦ୍ରୌପଦ୍ୟାରଭୟ ଭଗତି ଯୁକ୍ତ ମନସା ସାକସ୍ୱସ୍ତାର୍ପିତಂ ଭକ୍ତଂ ଦର୍ପୟନ୍ ଆତ୍ମମୂର୍ତ୍ତିମଖିଳାनं वेदयनं ଜହର୍ନା ସ୍ନାତତ୍ରାଣ ପରାୟଣ ସହ ନାରାୟଣ
ନାରାୟଣ
स्वस्ति प्रजाभ्यो परिपालयन्तु न्यायेन मार्गेण मही महिषा। गोब्राह्मणेभ्यो शुभमस्तु नित्यं लोका समस्ता सुखिनः भवन्तु।
भवन्तु।
काले वर्षन्तु पर्जन्या पृथिवी सस्यशालिनी। देशय कृत्वा ब्राह्मणा सन्तु
निर्भया। ब्राह्मणा सन्तु निर्भया।
गजाननं भूतगणाधिसेवितं कपित्थं जम्बूफलचारुभक्षणम् उमासुतं शोकं विनाशकारकं
नमामि विघ्नेश्वर पादपङ्कज। नमामि विघ्नेश्वर पादपङ्कज।
ॐ सत्या सत्ता हरे नरक प्रबुधा चेदी जिजेन्द्राश्रयो युक्तानेकं भवास्तदतं श्रीचक्रं स्वराजते। जो गंगा च सचिव विभर्ति ज कामदेवाश्रय स संघ सम्यं प्रयता रुद्रेण कृष्णेन वा।
रुद्रेण कृष्णेन वा। रुद्रेण कृष्णेन वा।
ବାର୍ତ୍ତା ବିଭୂଷଣ ଅମର କୃତ୍ୟ ସାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିର୍ବିକଳ୍ପ ପରମ ବ୍ରହ୍ମ
ଅଛନ୍ତି ବାବୁ।
ଜୟ ଅଛନ୍ତି।
ତ ମନୁ
କରୁଣାର କରୁଣାଳୟ ମହାପ୍ରଭୁ ସତ୍ୟନାରାୟଣ ଆମ ସମସ୍ତ ଉତ୍କଳୀୟ କଳା ସଂସ୍କୃତି ତାରକା ମଣ୍ଡଳୀ ମାନଙ୍କର ମଙ୍ଗଳ ବିଧାନ ପୂର୍ବକ ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଅନ୍ତିମ ମଙ୍ଗଳାଚରଣଟି ଆମେ ପାଠ କରିବା ପାଇଁ ନିବେଦନ କରୁଛୁ ଆମର ଜୟ ବଡ଼ଦଳୀ ମହୋଦୟଙ୍କୁ। ସେ ତାଙ୍କ କଣ୍ଠରୁ ଏକ ମଙ୍ଗଳାଚରଣ, ଅନ୍ତିମ ମଙ୍ଗଳାଚରଣଟି ଗାଇବେ ଏବଂ ଆମେ ସମସ୍ତେ ଆଜି ନୂତନ ବର୍ଷ ବା ନୂତନ ମସିହା 2025 ମସିହାକୁ ସ୍ୱାଗତ କରି 2024 ମସିହାକୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନା ଦଉଛେ। ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତ ରାଜ୍ୟଭୂମିର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଅନ୍ତିମ ମଙ୍ଗଳାଚରଣଟି ଆମର ଜୟକୃଷ୍ଣ ବଡ଼ଦୟ ପାଠ କରିବେ।
ବର୍ତ୍ତମାନ ଭରତ କରନ୍ତୁ।
ପ୍ରହ୍ଲାଦ ପ୍ରଭୁରସ୍ତି ଚେତତବ ହରି ସର୍ବତ୍ର ମେ ଦର୍ଶୟ ସ୍ତମ୍ଭେ ଚୈନମିତି ବ୍ରୁବନ୍ତମସୁରଂ ତତ୍ରାବିରାଶି ଧରି ବକ୍ଷୋସ୍ତସ୍ୟ ବିଦାରୟନ ନିଜ ନଖୈ ଏଣେ ବାତ୍ସଲ୍ୟମାବେଦୟୋ।
ପରାୟଣସ୍ୟ ଭଗବାନ ନାରାୟଣ ମେ ଗତି, ନାରାୟଣ ମେ ଗତି। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରିଃ ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜିର ଦିବ୍ୟ ମା ତାରିଣୀଙ୍କର ଦର୍ଶନ ମଧ୍ୟ ଆମ ସମସ୍ତଙ୍କୁ ଅତି ଆନନ୍ଦ ଦେଇଛି।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ
ବସାଘରର ଆଖଡ଼ା ପର୍ଯ୍ୟନ୍ତ,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ। ଆପଣ ୟୁ କହିଲେ କ'ଣ?
ଉତ୍କଳୀୟ କଳା ସଂସ୍କୃତି।
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶତ୍ରୁମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମ।